ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେବାକଙ୍କ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସମେତ ଜୟପୁରର 5ଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରୁ ମିଳିଛି ବିଡ଼ା ବିଡ଼ା ଟଙ୍କା ସହ ସୁନା। ଏଯାଏଁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏହାସହ ବିପୁଳ ପରିମାଣର ସୁନା ଓ ରୂପା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଆଗକୁ ଏହି ପରିମାଣ ଆହୁରି ବଢ଼ିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ 6 ମାସ ପରେ ସେ ଅବସର ଗ୍ରହଣ କରିଥାନ୍ତେ। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କିନ୍ତୁ ଡେପୁଟି ରେଞ୍ଜର ଓ ତାଙ୍କ ପୁଅ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା। କୋରାପୁଟରୁ ଗଜେନ୍ଦ୍ରଙ୍କ ସହ ଭୁବନେଶ୍ୱରରୁ ଡାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।